साक्षात सामने जैसे हनुमान जी को दिए श्री राम ने, भोले की भक्ति में मिलके सारे आज बोले बम बोले बम बोले बम बम बोले बम बम बोले बम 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 बोले।
ବିଶ୍ୱାସ ରହିଛି ଯେ ରୁକୁଣା ରଥ ଅଣଲେଉଟା, ଥରେ ଆସିଲେ ଆଉ ଲେଉଟେ ନାହିଁ। ଓଡ଼ିଶାରେ ପରମ୍ପରା ଅନୁସାରେ ଆଠଗଡ଼ର ରାଧା ଦାମୋଦରପୁରଠାରେ ଥିବା ଜମ୍ବେଶ୍ୱର ମହାଦେବଙ୍କର ଏହି ରଥ ମଧ୍ୟ ଟଣାଯାଇଥାଏ, କିନ୍ତୁ ଭିନ୍ନ ପରମ୍ପରାରେ ଏହି ରଥ ଟଣାଯାଇଥାଏ। ସବୁଠାରେ ଦିନରେ ରୁକୁଣା ରଥ ଟଣାଯାଇଥିଲା ବେଳେ ଏଠାରେ ରାତିରେ ଟଣାଯାଇଥାଏ ରଥ। ତେବେ ଆମ ସହିତ ଅଛନ୍ତି ଏହି ପରମ୍ପରା ନେଇକି ଯିଏ ବଂଶାନୁକ୍ରମ ଭାବେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି, ଆମ ସହିତ ଅଛନ୍ତି ସେଇ ଗାଁର ସଭାପତି ଏବଂ ଯିଏ ଛେରା ପହଁରା କରି ରଥକୁ ଆଜି ନେଇ ଆସୁଥିଲେ ଅଛନ୍ତି ଶ୍ରୀଯୁକ୍ତ ଭାଗୀରଥି କର ମହୋଦୟ। ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ରିପୋର୍ଟରକୁ। କହିବେ, ଏ ଯେଉଁ ପରମ୍ପରା ରହିଛି କେତେ ବର୍ଷର ପରମ୍ପରା?
ମୁଁ ତ ଜନ୍ମ ହେଲା ବେଳୁ ହେଇଆସୁଛି। ମୁଁ ଏକ୍ଜାକ୍ଟଲି କହିପାରିବିନି କେତେ ବର୍ଷ ହେଇଆସୁଛି, କେଉଁ ଅନାଦି କାଳରୁ ହେଇଆସୁଛି, ଆମ ବୁଢ଼ା ବାପା ବୁଢ଼ା ବାପାଙ୍କ ଅମଳରୁ ହେଇଆସୁଛି। ମୁଁ ନିଜେ ଛେରାପହଁରା କଲିଣି 45 ବର୍ଷ ହେବ। ଏଇ ରଥରେ 45 ବର୍ଷ ଛେରାପହଁରା ମୁଁ କରିଆସୁଛି। ଏବଂ ଗ୍ରାମବାସୀଙ୍କର ସହଯୋଗ କୌଳିକ ବୃତ୍ତି ଅନୁସାରେ ଯିଏ ଯାହାର ଦାୟିତ୍ୱ ସେସବୁ କରନ୍ତି। ମାସକ ଆଗରୁ ଏ ବ୍ୟବସ୍ଥା ଚାଲେ ଏବଂ ଅନୁଷ୍ଠାନଟି ସମ୍ପୂର୍ଣ୍ଣ ହୁଏ, ଆଉ 4 ଦିନ ପରେ ସମ୍ପୂର୍ଣ୍ଣ ହେବ। କେହି କୌଣସି ଦାୟିତ୍ୱ ଯାହାକୁ ଦିଆହେଇଥାଏ କେହି ଅବହେଳା କରନ୍ତିନି, ସମସ୍ତେ ସୁଚାରୁ ରୂପେ କରନ୍ତି। ଏବଂ ପ୍ରତ୍ୟେକ ଘରକୁ କୁଣିଆ ଆସନ୍ତି, ପ୍ରତ୍ୟେକ ସେଲିବ୍ରେସନ୍ କରନ୍ତି ସମସ୍ତେ। ବର୍ଷ ଯାକ ଯେଉଁ କ୍ଳାନ୍ତି ଥାଏ, କଷ୍ଟ ଥାଏ, ତାକୁ ଏଇ ମାସକ ଭିତରେ ବା ଏଇ 5 ଦିନରେ ସେ କ୍ଳାନ୍ତି ଏବଂ କ୍ଲେଶ ଦୂର ହୁଏ।
ଆପଣଙ୍କର ଏଇ ଯେଉଁ ବେଶ ବର୍ଷକୁ ଥରେ ଦେଖିବାକୁ ମିଳେ, ଏଇ ବେଶରେ ଆପଣ ଯେତେବେଳେ ଆସନ୍ତି ଘରୁ, ଆପଣଙ୍କୁ ପୁରା ଗାଁ ଲୋକ ଶୋଭାଯାତ୍ରାରେ ଘରୁ ପାଛୋଟି ଆଣନ୍ତି, କେତେ ଖୁସି ଲାଗେ?
ମୁଁ ଯେତେବେଳେ ଆସେ, ମୁଁ ଜଣେ ଠାକୁରଙ୍କ ସେବକ ହିସାବରେ ଆସେ। ମୁଁ ଆସେ ଗୋଟେ ନିଷ୍ଠାର ସହିତ ଯେ ଠାକୁରଙ୍କ ଛେରାପହଁରା କରିବି, ରଥ ଛେରାପହଁରା କରିବି, ଠାକୁରଙ୍କ ସେବା କରିବାର ସୁଯୋଗ ମୋତେ ମିଳୁଛି, ମୁଁ ନିଜକୁ ଧନ୍ୟବାଦ ଦିଏ। ଏବଂ ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗ ସମର୍ଥନ ମୋତେ ଅଧିକ ଆନନ୍ଦିତ କରାଏ।
ବାପା କରୁଥିଲେ, ଆପଣ କରୁଛନ୍ତି, କେତେ ବିଶ୍ୱାସ ରଖିଛନ୍ତି ଜମ୍ବେଶ୍ୱର ମହାଦେବଙ୍କ ଉପରେ?
ବାପା ବୁଢ଼ା ବାପା, ବୁଢ଼ା ବାପାଙ୍କ ବୁଢ଼ା ବାପା କରୁଥିଲେ।
କେତେ ବିଶ୍ୱାସ ରଖନ୍ତି ଆପଣ?
ବହୁତ ବିଶ୍ୱାସ, ସେ ବିଶ୍ୱାସ କଳନା କରିହେବନି। ମୁଁ ଜମ୍ବେଶ୍ୱରଙ୍କୁ ସାକ୍ଷାତ ଦର୍ଶନ କରିଛି। ବହୁତ ଦିନ ତଳେ ମୁଁ ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲି, ବାପାଙ୍କ ଦେହ ଖରାପ ଥିଲା। ଏଠି ମହାରୁଦ୍ରାଭିଷେକ ମହାମୃତ୍ୟୁଞ୍ଜୟ ହେଉଥିଲା, 3 ଜଣ ପ୍ରସିଦ୍ଧ ବ୍ରାହ୍ମଣ ମାସେ କାଳ କରିଥିଲେ। ଯେଉଁଦିନ ଅନ୍ତିମ ଦିନ, ସେଦିନ ମୁଁ ସ୍କୁଲରୁ ଫେରିଲା ବେଳେ, ଆମ ଆରପଟେ ସ୍କୁଲ ଥାଏ ରାଧାକିଶୋରପୁରରେ, ମୁଁ ସ୍କୁଲରୁ ଫେରିଲା ବେଳେ ଦେଖିଲି ମନ୍ଦିରରେ କିଛି ଲୋକ ଜମା ହେଇଛନ୍ତି। ଚାଲି ଚାଲି ଯାଇକି ଗଲି, କ୍ଷୀରରେ ଠାକୁରଙ୍କ ଗମ୍ଭୀରା ଭର୍ତ୍ତି ହେଇଛି ଏବଂ ସ୍ୱୟଂ ଜମ୍ବେଶ୍ୱର ନିଜେ ଆବିର୍ଭାବ ହେଇଛନ୍ତି। 8 ଘଣ୍ଟା ରହିଲେ ସେ ଲିଙ୍ଗ ଉପରେ ଠିଆ ହେଇକି 8 ଘଣ୍ଟା ରହିଲା ପରେ ବାପା ତାପରେ ଆହୁରି 20 ବର୍ଷ ବଞ୍ଚିଲେ ଏବଂ ତାପରେ ସେ ଅନ୍ତର୍ଧାନ ହେଇଗଲେ। ତେଣୁ ମୁଁ ଯେହେତୁ ସ୍ୱଚକ୍ଷୁରେ ଦେଖିଛି, ମୁଁ ସେ କଥାକୁ ଭୁଲି ପାରିବିନି।
ତ ପରମ୍ପରା ରହିଛି। ଆମ ସହିତ ଅଛନ୍ତି ଗାଁର ସମ୍ପାଦକ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଗାଁ ଲୋକ ମଧ୍ୟ ପୁରା ଯାତ୍ରାରେ ସାମିଲ ହୋଇଛନ୍ତି। ସିଧାସଳଖ କଥା ହେବା, କହିବେ, ଆପଣ ମଧ୍ୟ ସ୍ୱାଗତ କରୁଛୁ, ଆପଣ ସମ୍ପାଦକ ଅଟନ୍ତି। ଏ ପରମ୍ପରା କେତେ ବର୍ଷର ଯେଉଁ ବିଶ୍ୱାସ ରହିଛି, ଆଜି ହଜାର ହଜାର ଶ୍ରଦ୍ଧାଳୁ ବା ହଜାର ହଜାର ପାଖ ଆଖ ଗାଁ ଲୋକ ଏଠି ଛୁଟି ଆସନ୍ତି, କ'ଣ ପାଇଁ ଛୁଟି ଆସନ୍ତି?
ତା ପାଖାପାଖି 76 ବର୍ଷର, ଗଲା ବର୍ଷ ଆମେ 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ତା ପୂର୍ବରୁ ଏ ପରମ୍ପରା ଚାଲି ରହିଛି ଆମ ଜେଜେବାପା ଅମଳରୁ, କିନ୍ତୁ ଆମ ପାଖରେ 76 ବର୍ଷର ରେକର୍ଡ଼ ଅଛି। ଠାକୁରଙ୍କର ଯେଉଁ ମାହାତ୍ମ୍ୟ ଅଛି, ବିଶ୍ୱାସ ଅଛି, ଏଇ ଅଶୋକାଷ୍ଟମୀ ରଥଯାତ୍ରାର ସକାଳର ଅଶୋକ କଡ଼ି ଟିକେ ସେବନ କଲେ ବର୍ଷଯାକ କୌଣସି ଚର୍ମ ରୋଗ ହୋଇନଥାଏ ଏବଂ ଏଇ ରୁଙ୍କୁଣା ରଥର ରଥ ଦଉଡ଼ି ଟିକେ ସ୍ପର୍ଶ କଲେ ସର୍ପଘାତର ଆଶା ହୋଇନଥାଏ। ତେଣୁ ଏର ବିଶ୍ୱାସ ଲାଗି ଏ ଅଞ୍ଚଳର ପାଖାପାଖି, ଏ ଅଞ୍ଚଳରେ ପାଖାପାଖି 7-8 ଖଣ୍ଡ ଗାଁର ବାସିନ୍ଦା ସମସ୍ତେ ଏଠିକି ଛୁଟି ଆସନ୍ତି।
ତ ଇଏ କେତେ ଦିନ ପୂର୍ବରୁ ୟାକୁ ପ୍ରସ୍ତୁତ କରନ୍ତି ଆପଣ ଗ୍ରାମବାସୀ, କେତେ ଦିନ ପୂର୍ବରୁ ୟାକୁ ପ୍ରସ୍ତୁତ କରନ୍ତି?
ପାଖାପାଖି 45 ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଏ ଆଜି ସରିଲା, 45 ଦିନ ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ।
ତ ସବୁଠି ଦିନରେ ରଥଯାତ୍ରା, ଏଠି ରାତିରେ ଯେଉଁ ପ୍ରସେସନ ରହିଛି, ଆପଣ ଯାଇକି ଆଜ୍ଞାଙ୍କୁ ଘରୁ ଯେଉଁ ଆଣନ୍ତି ଶୋଭାଯାତ୍ରା କରିକି, ଇଏ କି ପରମ୍ପରା?
ଏହା ଗୋଟେ ବ୍ୟତିକ୍ରମ। ଓଡ଼ିଶାରେ ଦ୍ୱିତୀୟ ରୁଙ୍କୁଣା ରଥଯାତ୍ରା ଇଏ ପ୍ରଥମ ହେଲା ଲିଙ୍ଗରାଜ, ଯାହାକି ଦିନବେଳା ଭିଡ଼ା ହୁଏ, ଏ ରାତ୍ରିବେଳା ହୁଏ। ଏ ଠାକୁରଙ୍କର ମାହାତ୍ମ୍ୟ, ଏ ମାହାତ୍ମ୍ୟକୁ ଆମେ ଆମ ଜେଜେବାପା ଅମଳରୁ ପାଳି ଆସୁଛୁ। ତାଙ୍କରି ଆଜ୍ଞାରେ ଯାହା ସେଇ ଅନୁସାରେ ଆମେ କରୁଛୁ।
ଶୁଣୁଥିଲେ, ଇଏ ଓଡ଼ିଶାର ଦ୍ୱିତୀୟ ରଥଯାତ୍ରା। ପ୍ରଥମେ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ହୋଇଥାଏ ଦିନରେ, ଏବଂ ଦ୍ୱିତୀୟରେ ଯଦି କହିବା ଓଡ଼ିଶାରେ ଏଇ କଣ୍ଟାବନ୍ଧ ଯେଉଁ ରାଧା ଦାମୋଦରପୁର ଗାଁ ରହିଛି, ଏଠାରେ ଦ୍ୱିତୀୟ ରୁକୁଣା ରଥ ରାତିରେ ଭିଡ଼ା ଯାଇଥାଏ। ତେବେ ବିଶ୍ୱାସ ରହିଛି ପ୍ରଭୁ ଜମ୍ବେଶ୍ୱରଙ୍କୁ ଦର୍ଶନ କଲେ, ତାଙ୍କର ଅଶୋକ ଫୁଲ ପ୍ରସାଦ ରୂପେ ପାଇଲେ ନିସନ୍ତାନ ଯିଏ ମା ମାନେ ଯେଉଁମାନେ ସନ୍ତାନ ପ୍ରାପ୍ତ ହୁଏ ନାହିଁ, ସେମାନଙ୍କୁ ସନ୍ତାନ ପ୍ରାପ୍ତ ହୋଇଥାଏ। ଏବଂ ଏଇ ଯେଉଁ ପ୍ରଭୁଙ୍କର ରଥ ଦଉଡ଼ି ଧରି ଭିଡ଼ିଲେ ସର୍ପାଘାତ ହୁଏ ନାହିଁ, ସେଥିପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମେ ଏହି ପବିତ୍ର ପୀଠରେ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଡିଶା ରିପୋର୍ଟର।